ତ ଫ୍ରେଣ୍ଡ, ସିଏ ହେଉଛି ସେଇ ଦେଖିପାରୁଥିବେ OD 12 C 3270, Phulbani ଆରଟିଓରେ ଅଛି, କନ୍ଧମାଳ ରେଜିଷ୍ଟ୍ରେସନରେ ଗାଡ଼ି ବାଜାଜ ମ୍ୟାକ୍ସିମା XYD। ଆଉ ଗାଡ଼ିଟି ଏବେ ଏବେ ଆସିଛି। ଆସିବା ଭିତରେ ଗାଡ଼ିର ରନିଂ ଦେଖିପାରୁଥିବେ କେତେ ହେଇଛି, ମାତ୍ର 72,521 କିଲୋମିଟର। ଯାହା ହେଇଛି ସେୟା ଏକଦମ ଅରିଜିନାଲ୍, କିଛି ଏଥିରେ ଟେମ୍ପରିଂ ଫେମ୍ପରିଂ ନାହିଁ। ଗାଡ଼ି ଜଷ୍ଟ ଆସିକି ଏବେ ଥୁଆ ହେଇଛି ଆଉ ଏଠି କିଛି କାମ ହେଇନି। ଯାହା ଅଛି ଆପଣଙ୍କୁ ଗାଡ଼ି କାମ ହେଇକି ଦିଆହେବ। ଦେଖିପାରୁଥିବେ ଭିତର ସିଲିଂ ଆଉ ଗାଡ଼ିର ଟାୟାର ସରିଯାଇଛି ସବୁ ଯାକ, ଦେଖିପାରୁଥିବେ ବାଜାଜ ମ୍ୟାକ୍ସିମା XYD। ଆଉ ଗାଡ଼ିଟି ଫୁଲବାଣୀ କନ୍ଧମାଳ ଜିଲ୍ଲା ରେଜିଷ୍ଟ୍ରେସନ୍ ଅଛି ଆରଟିଓରେ। ଆଉ ଗାଡ଼ି ଯାହା ବାକି କାମ ଅଛି ଟୁକୁରୁ ମୁକୁରୁ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏହା ସବୁ କାମ କରିକି ଆପଣଙ୍କୁ ଗାଡ଼ି ଦିଆଯିବ। ତ ଗାଡ଼ି ଦେଖିପାରୁଥିବେ, ଏକଦମ ଗାଡ଼ି ଅରିଜିନାଲ୍ କଲର୍ ଅଛି। ଆଉ ଗାଡ଼ି ସବୁଠୁ ବଡ଼ କଥା ହେଲା, ଗାଡ଼ି 2020 ମସିହା ମଡ଼େଲର ଅଛି, ମାନେ ମାତ୍ର ଦେଢ଼ ବର୍ଷ 2 ବର୍ଷର ଗାଡ଼ି। ଆଉ ରନିଂ ହେଇଛି ଦେଖେଇଦେଲି ଆପଣଙ୍କୁ। ଟାୟାର ଦେଖନ୍ତୁ, ଆଗ ଟାୟାର ସରିଯାଇଛି, ଏଇଟା ବି ଟିକେ ଇଏ ହେଇଯାଇଛି, ଆଗକୁ ସେମାନେ କରିଦେବେ। ଗାଡ଼ିର ଷ୍ଟେପିନ୍ ନାହିଁ, ଷ୍ଟେପିନ୍ କଢ଼ା ହେଇଛି, ବ୍ୟାଟେରୀ କଢ଼ା ହେଇଯାଇଛି। ଆଉ ଗାଡ଼ି ବେବି ସିଟ୍ ପଡ଼ିଯାଇଛି, ସିଲିଂ ବି ପ୍ରାୟ ଠିକ୍ ଅଛି, ଦେଖିପାରୁଥିବେ। ଆଉ ଗାଡ଼ିଟି କନ୍ଧମାଳ ରେଜିଷ୍ଟ୍ରେସନରେ ଅଛି। ଯେହେତୁ ଗାଡ଼ି ଏବେ ଏବେ ଆସିଛି, କିଛି କାମ ହେଇନି, ଗାଡ଼ି କାମ ହେଇକି ଆପଣଙ୍କୁ ସେ ଦେବେ। ରେଟ୍ ମୁଁ ଆଗରୁ କହିଛି ଯେମିତି ଟିକେ ଉଚ୍ଚା ରହିବ, କାରଣ ଗାଡ଼ି ବର୍ତ୍ତମାନ ଉଚ୍ଚା ବି ଲୋକ କିଣିଲେଣି, ଫାଇନାନ୍ସରେ ହେଉ କି ଯେଉଁମାନେ ସେଲ୍ କରୁଛନ୍ତି ତାଙ୍କ ଗାଡ଼ିକି, ତ ସିଏ ବି ଚାଲାକି ହେଇଗଲେଣି, ସିଏ ବି ଉଚ୍ଚାରେ ବିକୁଛନ୍ତି। ତ ବାଧ୍ୟ ହେଇକି ଗାଡ଼ି ଉଚ୍ଚା ରେଟ୍ ଆପଣଙ୍କୁ ହେଉଛି। ତ ଇଏ ହେଉଛି ଗାଡ଼ି। ଆଉ ଏହାର ପ୍ରାଇସିଂ ଅଛି 2,25,000 ଟଙ୍କା, ୱିଥ୍ ପେପର୍ କମ୍ପ୍ଲିଟ୍ ଆପଣ ପାଇଯିବେ। ଆଉ ଏଥିରେ ଅଟୋରେ ମନେ ରଖନ୍ତୁ, ଅଟୋରେ ରିଫାଇନାନ୍ସ ହୁଏନି। ବାର ବାର ସମସ୍ତେ ପଚାରୁଛନ୍ତି ରିଫାଇନାନ୍ସ ବିଷୟରେ। ମୁଁ ସବୁବେଳେ କହିଛି ଆଜ୍ଞା, ଅଟୋ ଗାଡ଼ିରେ ରିଫାଇନାନ୍ସ ହୁଏନି, କେଉଁଠି ବି ହୁଏନି, ନା ଆମ ପାଖରେ ନା କେଉଁଠି ବି ହୁଏନି। ଆଉ ବାକି ରହିଲା ନେଗୋସିଏସନ୍, ଆପଣ ଆସିଲା ପରେ ଗାଡ଼ି ଦେଖିଲା ପରେ ଯଦି ପସନ୍ଦ ହେଲା, କିଛି ପଇସା ଆମେ କିଛି ତ ଆମେ ଗୋଟେ କରିବୁ ନେଗୋସିଏସନ୍, ଏମିତି ନାହିଁ କି ପୁରା ବାଉଣ୍ଡ। ଏଇଟା ହେଲା ଫୁଲ୍ ବଡ଼ି ରିଭ୍ୟୁ ଗାଡ଼ିର। ଆଉ ଇଏ ଥିଲା ବାଜାଜ ମ୍ୟାକ୍ସିମା XYD diesel, 2020ର BS4 model. ଆଉ ପ୍ରାଇସ୍ 2 ଲକ୍ଷ 25, ୱିଥ୍ ପେପର୍ କମ୍ପ୍ଲିଟ୍ ଆପଣ ପାଇବେ। ମୁଁ ଆପଣଙ୍କୁ କହିଥିଲି ଯୋଡ଼ାଏ ପିଆଜିଓର ପାସେଞ୍ଜର ପାଇବେ। ଦେଖନ୍ତୁ, ଗୋଟେ ହେଲା OD 07 S 5449। ଗାଡ଼ି ଏକଦମ ରେଡ଼ି କଣ୍ଡିସନ୍ ହେଇକି ଥୁଆ ହେଇଛି, କାମ କରାହେଇକି। ଆଉ ଗାଡ଼ିଟି ବ୍ରହ୍ମପୁର ଆରଟିଓରେ ଅଛି, ଛତ୍ରପୁର ରେଜିଷ୍ଟ୍ରେସନରେ, ଗଞ୍ଜାମ। ଆଉ ଦେଖନ୍ତୁ, 27,591 କିଲୋମିଟର ଗାଡ଼ି ଗଡ଼ିଛି। ଆଉ ଗାଡ଼ିର ସିଲିଂଠୁ ଧରିକି ଗାଡ଼ିର ବଡ଼ି ଏକଦମ ଟପ୍ କଣ୍ଡିସନରେ ଅଛି। ଆପଣଙ୍କୁ କିଛି ଏଥିରେ ଆଉ କାମ କରିବାକୁ ପଡ଼ିବନି। ଦେଖନ୍ତୁ, ଚାତଲ ଦେଖନ୍ତୁ, ପାଦି ଆଉ ପୁରା ରେଡ଼ି ହେଇଛି, କଲର୍ ହେଇଯାଇଛି ଗାଡ଼ି, ଦେଖିପାରୁଥିବେ। ଆଉ ସିଲିଂ ବି ହେଇଯାଇଛି ଗାଡ଼ି। ବ୍ରହ୍ମପୁର ଆରଟିଓରେ ଅଛି, ଗଞ୍ଜାମ ଆରଟିଓରେ। ଗାଡ଼ିଟି ପେପର ଅପଡ଼େଟ୍ କରିକି ଆପଣଙ୍କୁ ଦିଆଯିବ। ଦେଖିଦିଅନ୍ତୁ, ଦେଖେଇ ଦେଉଛି। ଆଉ ଗାଡ଼ିର ଟାୟାର ବି ଦେଖେଇ ଦିଅନ୍ତୁ। ଟାୟାର, ପଛ ଟାୟାର ଦୁଇଟା ରେଡ଼ି ଅଛି, ଆଗଟା ଟିକେ ସରିଯାଇଛି ଦେଖନ୍ତୁ। ଆଉ ଇଏ ହେଲା ଗାଡ଼ିର ପଛ, ଦେଖିପାରୁଥିବେ, ପୁରା ରେଡ଼ି କଣ୍ଡିସନ୍ ହେଇକି ଥୁଆ ହେଇଛି ଗାଡ଼ି। କଲର୍ ହେଇକି, ଗାଡ଼ି କାମ ହେଇକି ଥୁଆ ହେଇଛି। ହୁଡ଼୍ ଫୁଡ଼୍ ସବୁ କାମ ହେଇଯାଇଛି, ଖାଲି ଆପଣ ନେବେ ଆଉ ଚଲେଇବେ। ଆଉ ୟାର ପ୍ରାଇସ୍ ରଖାହେଇଛି ଫ୍ରେଣ୍ଡ 1,80,000 ଅଛି। କାଗଜପତ୍ର ସହିତ ମିଳିବ, ଓନରସିପ୍ ପଇସା ଆପଣ ବିୟର କରିବେ। ଆଉ ଲକ୍ଷେ 80ରୁ ଆସିଲା ପରେ ଆଉ କିଛି ଯାହା ନେଗୋସିଏବୁଲ୍ ହେଇପାରିବ ଆପଣମାନଙ୍କ ପାଇଁ। ତ ନେକ୍ସଟ ବି ପୁଣି ଗୋଟେ ହଳଦିଆ କଲର୍, ୟେଲୋ କଲର୍ରେ ଅଛି। ଆଉ ଗାଡ଼ିଟି 13 ନମ୍ବରରେ ଅଛି, OD 13 K 8801। ଆଉ ପୁରୀ ଆରଟିଓରେ ଅଛି। ଆଉ ଗାଡ଼ି ଦେଖିପାରୁଥିବେ, ଟାୟାରଠୁ ଧରିକି ଗାଡ଼ି ବଡ଼ି ଯାହା ଦେଖୁଛନ୍ତି ସବୁ ଅରିଜିନାଲ୍ କଲର୍ ଅଛି। ଇଏ ହେଲେ ପେଣ୍ଟ ହେଇଛି ଏ ଗାଡ଼ିଟା, କିନ୍ତୁ ଏ ଗାଡ଼ି ପୁରା ଯେମିତି ଅରିଜିନାଲରେ ଥିଲା ସେଇ ଅରିଜିନାଲ୍ କଲର୍ରେ ହିଁ ଗାଡ଼ି ଅଛି। ଆପଣ ଆସିଲେ ଦେଖିପାରିବେ। ଗାଡ଼ି କିଲୋମିଟର ଗାଡ଼ି ଦେଖନ୍ତୁ, ଯାହା ଦେଖାଯାଉଛି ଆପଣଙ୍କୁ କହିଦେଉଛି, ଦେଖିପାରୁନୁ। ଦେଖନ୍ତୁ, 38,000 ସାତ, ସରି, 3875 ହଜାର ଗଡ଼ିଛି, 38 ନୁହେଁ, 3875। ଆଉ ଗାଡ଼ି ଦେଖନ୍ତୁ, ସିଲିଂଠୁ ଧରିକି ଆଉ ସିଟ୍ ଯାଏଁ ସବୁ ଆଜ୍ଞା ଅରିଜିନାଲ୍ ପେଣ୍ଟରେ ଅଛି। ଏ ଗାଡ଼ି ଆପଣ ଯେପର୍ଯ୍ୟନ୍ତ ଆସିକି ନିଜେ ନ ଦେଖିଛନ୍ତି ଜାଣିପାରିବେନି ଗାଡ଼ିଟି, କାରଣ ଏ ଯେଉଁ ଭାଇ ଚଲାଉଥିଲେ ତାଙ୍କର ପ୍ରୋବ୍ଲେମ୍ ହେଲା, କିସ୍ତି ଗାଡ଼ି ଆସିଲା, ଥୁଆ ହେଲା। ତ ଗାଡ଼ି ଏମିତି ନାହିଁ କି ଗାଡ଼ି କାମ ହୋଇ। ଦେଖନ୍ତୁ, ଆଗ ଚକ ତ ଦେଖିଲେ ଟାୟାର, ପଛ ଟାୟାର ବି ଦେଖନ୍ତୁ କଣ୍ଡିସନ୍। ଆଉ ପାଦି ଦେଖନ୍ତୁ, ଏଥିରେ ଆପଣ ମ୍ୟାଟ୍ ବି ପାଇଯିବେ, ଅରିଜିନାଲ୍ ମ୍ୟାଟ୍।
ଅରିଜିନାଲ୍ ସବୁ ଏଥିରେ ଆଜ୍ଞା ଅଛି। ନାଇଁ କି ଏଥିରେ କିଛି ଦେଖନ୍ତୁ, ଇଭିନ୍ ଆପଣ ପଛ ମ୍ୟାଟ୍ ବି ଆପଣ ପାଇଯିବେ। ଦେଖନ୍ତୁ, ଗାଡ଼ି ନମ୍ବର OD 13 K 8801। ଆଉ ଗାଡ଼ିଟି ପୁରା କମ୍ପାନୀ ମେଡ଼୍ ହେଇକି ଅଛି। ଯେମିତି କମ୍ପାନୀ କଲର୍ ଥିଲା ଆସିଲା ବେଳେ, ସେଇ କଲର୍ ଏବେ ବି ଅଛି। ଆଉ ଗାଡ଼ିଟି ଏପଟ ଟାୟାର ଦେଖିଦିଅନ୍ତୁ। ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ, କିଛି ଏଥିରେ କାମ ହେଇନି। ପୁରା ଯେମିତି ଆସିଛି ସେମିତି ହିଁ ଥୁଆ ହେଇଛି। କାମ କଲେ ବରଂ ଆହୁରି ଆଉ ଟିକେ ନୂଆ ହେଇଯିବ, ତେଣୁ କାମ ଛଡ଼ା ହେଇଛି ଏ ଗାଡ଼ି, ଦେଖିପାରୁଥିବେ। ତ ଗୋଟେ ଗାଡ଼ି ଦେଖିବେ, ମୁଁ କହିଥିଲି ଗୋଟେ ଡାଲା ଗାଡ଼ି ଅତୁଲ ଅଛି BS4, ସେ ବି ଦେଖନ୍ତୁ, BS4 model ଅଛି ଗାଡ଼ି। ଆଉ ଗାଡ଼ିଟି କଲର୍ ହେଇଯାଇଛି, କାମ ହେଇଯାଇଛି। ଗାଡ଼ି OD 25 F, Nayagarh RTO ରେଜିଷ୍ଟ୍ରେସନରେ ଅଛି। ଡାଲା ବି ଦେଖନ୍ତୁ, ଡାଲା କାମ ହେଇଯାଇଛି। ଆଉ ଗାଡ଼ି ଗଡ଼ିଛି, ମୁଁ ଆପଣଙ୍କୁ ଦେଖେଇଦେବି କେତେ କିଲୋମିଟର ଗଡ଼ିଛି। ଦେଖନ୍ତୁ, ଯାହା ଗଡ଼ିଛି ଜେନ୍ୟୁନ୍ ଗଡ଼ିଛି। ତ ଗାଡ଼ି BS4 ଅଛି, 4 ବର୍ଷର ଗାଡ଼ି। ଆଉ ରେଟ୍ ବି ସେଇଭଳିଆ ପୁରା ରିଜନ୍, ମାନେ ଯାହାକୁ କହନ୍ତି ଗୋଟେ ସୁଇଟେବୁଲ୍ ରେଟ୍ରେ ବି ଅଛି। ଗାଡ଼ି 1,85,000 ଅଛି ୱିଥ୍ ପେପର୍। ବେଶୀ ନେଗୋସିଏସନ୍ ହେବନି ଏଥିରେ। ନେଗୋସିଏସନ୍ ଆପଣ ଆଶା କରିବେନି, କାରଣ ଏ ଗାଡ଼ି ଡାଲା ଗାଡ଼ି ବହୁତ ରେୟାର ବର୍ତ୍ତମାନ ମିଳିବା। ମାର୍କେଟରେ ଡାଲା ଗାଡ଼ିର ଅଭାବ ଅଛି। 1,85,000 ଅଛି, ଅଳ୍ପ ଯାହା ହେଲେ ବି ଆପଣଙ୍କୁ 4ରୁ 5 ହଜାର ଭିତରେ ନେଗୋସିଏସନ୍ ହେଇଯିବ, ଅଧିକ ହେବନି। ଫାଇନାଲ୍ ପୁରା କୁହାହେଉଛି ଆପଣଙ୍କୁ, ମୁଁ କହିଦେଉଛି। ସେଇ ଅନୁସାରେ ମାଇଣ୍ଡ ସେଟ୍ ନେଇକି ଆସିବେ। ଗାଡ଼ି 1,85,000 ଅଛି, 5,000 ଡିସକାଉଣ୍ଟ ହେଇକି ଆପଣ 1,80,000ରେ ଫାଇନାଲ୍ ରେଟ୍ରେ ଦିଆଯିବ ୱିଥ୍ ପେପର୍।